ମୃତ୍ୟୁ ପରେ ବି ଦୁନିଆ ଦେଖିବେ ରାଇମୋହନ। ରୂପେଲି ପରଦାରେ ବଡ଼ ବଡ଼ ଆଖି କାଢ଼ି ଦର୍ଶକଙ୍କ ଭିତରେ ଯେଉଁ ଆଖି ଛାନିଆ ସୃଷ୍ଟି କରୁଥିଲେ ଆଉ ନାଲି ନାଲି ଆଖିରେ ଭୟ ସୃଷ୍ଟି କରି ଦର୍ଶକଙ୍କୁ ସସ୍ପେନ୍ସରେ ବାନ୍ଧି ରଖୁଥିଲେ, ସେଇ ଆଖି ଆଜି ବି ଜୀବିତ ରହିବ। ମୃତ୍ୟୁ ପରେ ବି ଦୁନିଆ ଦେଖିବ ରାଇମୋହନଙ୍କ ଆଖି। ମୃତ୍ୟୁ ପରେ ବି ଅମର ରହିବେ ରାଇ। କାରଣ ମୃତ୍ୟୁ ପରେ ରାଇମୋହନଙ୍କ ଆଖିକୁ ହସ୍ପିଟାଲକୁ ଦାନ କରିଛନ୍ତି ପରିବାର ଲୋକେ। ନିଜ ନିଛକ ଅଭିନୟରେ ଦର୍ଶକଙ୍କୁ ବାନ୍ଧି ରଖୁଥିବା ରାଇ ଭାଇ ଆଜି ଆମ ଗହଣରେ ନାହାନ୍ତି। କିନ୍ତୁ ସିନେମା ପରଦା ହେଉ କି ଯାତ୍ରା ପେଣ୍ଡାଲ, ଚରିତ୍ରରେ ନଜର ଆସିବା ମାତ୍ରେ କରତାଳିରେ ଫାଟି ପଡୁଥିଲା ପୁରା ମାହୋଲ। ପ୍ରତିଟି ଚରିତ୍ରକୁ ଅତି ନିଖୁଣତାର ସହ ନିଭାଉଥିଲେ ଆଉ ଦୁର୍ଦ୍ଦାନ୍ତ ଖଳନାୟକ ଚରିତ୍ରରେ ଓଡ଼ିଶାର ଘରେ ଘରେ ସୃଷ୍ଟି କରିଥିଲେ ନିଜର ଏକ ଭିନ୍ନ ପରିଚୟ। 100ରୁ ଅଧିକ ଫିଲ୍ମରେ ଅଭିନୟ କରି ଛାଡ଼ି ଯାଇଛନ୍ତି ନିଜର ଏଭଳି ଛାପ, ଯାହାକୁ ଝୁରିବେ ସାରା ରାଜ୍ୟବାସୀ। ରାଇମୋହନଙ୍କୁ ସିନେମା ପରଦାରେ ଖଳନାୟକ ଚରିତ୍ରରେ ଦେଖି ଆପଣ ତାଙ୍କୁ ଗାଳି କରିଥିବେ ନିଶ୍ଚିତ। ହେଲେ ବାସ୍ତବ ଜୀବନରେ ଭାରି ସାଦାସିଧା ଆଉ ମେଳାପି ଓ ସରଳ ହୃଦୟର ମଣିଷ ଥିଲେ। ତାଙ୍କ ମୃତ୍ୟୁ ସିନେମା ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ଜଣେ ଭଲ ମଣିଷ ସହ ଏକ ବଡ଼ କଳାକାରକୁ ଏବେ ହରାଇଛି ରାଜ୍ୟ। Bureau report, Odisha Bhaskar.